ଯେ ଆମେ_ଓଡ଼ିଆ_ଭାରି_ବଢିଆ ଏଇ ପରିବାର ତରଫରୁ ମୋର ଜଣେ ସାନ ଭାଇ ଜଗନ୍ନାଥ ଆଚାର୍ଯ୍ୟ, ଜଗନ ବୋଲି ମୁଁ ଡାକେ, ଯାହା ହଉ ଆମ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ଖେଣ୍ଟାଳର ଯେଉଁ ସମସ୍ତ ଶ୍ରେଣୀଗୃହ, ବାହ୍ୟ ପରିସର, ଶୌଚାଳୟ ଆଦି ସମସ୍ତ ଜାଗାକୁ ସାନିଟାଇଜର କରିଛନ୍ତି। ବହୁତ ମାନେ ବଡ଼ ଖୁସିର କଥା। ଆଜି ଯାଏ ମଧ୍ୟ ଆମ ମାନେ ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଞ୍ଚଳରେ ଅଛନ୍ତି, ଏମିତି କେହି ସାନିଟାଇଜର ଆମ ପାଖକୁ ଅଫର କରିବା ବା ଆମକୁ ବିଦ୍ୟାଳୟକୁ କରିବା ଏମିତି କେହି କରିନଥିଲେ ପୂର୍ବରୁ। ତ ଆଜି ଏଇ ସଂସ୍ଥା ତରଫରୁ ଏ ଯେଉଁ ସାନିଟାଇଜର ହେଲା, ବିଦ୍ୟାଳୟ ସାନିଟାଇଜେସନ ହେଲା, ଏ ମାନେ ଗୋଟେ ବହୁତ ବଡ଼ କଥା। ଖାଲି ସାନିଟାଇଜେସନ କାମ ନୁହଁ, ଏ ସଂସ୍ଥାରେ ମୁଁ ଜଣେ ସକ୍ରିୟ ସଦସ୍ୟ ମଧ୍ୟ। ଫେସବୁକ୍ ଜରିଆରେ ଆମେ_ଓଡ଼ିଆ_ଭାରି_ବଢିଆ ଏ ଯେଉଁ ପରିବାର ଅଛି, ମୁଁ ଜଣେ ମଧ୍ୟ ସଦସ୍ୟ। ବିଭିନ୍ନ ପ୍ରକାର କଳାକୃତିର ନିଦର୍ଶନ ମୁଁ ଦେଖି ଆସୁଛି ଏବଂ ଦେଖିଛି ମଧ୍ୟ। ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ପ୍ରତିଯୋଗିତା ମାଧ୍ୟମରେ ସେମାନେ ଏ ଯୁବପିଢ଼ି ହେଉ, କିଶୋର ବର୍ଗ ହୁଅନ୍ତୁ, ମାଆମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, ଶିଶୁମାନେ ହୁଅନ୍ତୁ, ସମସ୍ତଙ୍କୁ ଆକୃଷ୍ଟ କରିବା ଏବଂ ସମସ୍ତଙ୍କୁ ଆଗକୁ ନେବାର ଏ ଯେଉଁ ପ୍ରୟାସ ମାନେ ବହୁତ ଭଲ ଲାଗୁଛି ଏବଂ ବହୁତ ମାନେ ୟାକୁ ମାନେ ଶବ୍ଦରେ ବଖାଣିବା ମଧ୍ୟ କମ୍ ରହିବ। ତାପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ବୃକ୍ଷରୋପଣ ହେଉ ବା ଶୁଖିଲା ଖାଦ୍ୟ, ଏବେ ନିକଟରେ ମୁଁ ଦେଖିଥିଲି ଫେସବୁକ୍ରୁ, ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଥିଲା ନିକଟରେ। ଯାହା ହଉ, ଏ ପରିବାର ତରଫରୁ ଏତେ ମହାନ କାର୍ଯ୍ୟ କରୁଥିବାରୁ ନିଶ୍ଚିତ ଭାବେ ମୁଁ ମାନେ ଜଗନ୍ନାଥ ଆଚାର୍ଯ୍ୟ ଏବଂ ଜଗନକୁ ମାନେ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ମାନେ ଜଣେ ଛୋଟ ପିଲା ହେଲେ ମଧ୍ୟ ଏଭଳିଆ ପରିସ୍ଥିତିରେ ଏଭଳିଆ ଜାଗାରେ ପହଞ୍ଚି ପାରିଛନ୍ତି ନିଜର ଦକ୍ଷତା ବଳରେ। ସେ ଜଣେ ଆଷ୍ଟ୍ରୋଲୋଜର ଏବଂ ସେ କାର୍ଯ୍ୟ ସହ ଏ ଗୋଟେ ସମାଜ ସେବାକୁ ନିଜର ବୃତ୍ତି ରୂପେ ଧାରଣ କରୁଥିବାରୁ ଆଜିର ଦୁନିଆ ନିଶ୍ଚିତ ଭାବରେ ଏଇଭଳି ସ୍ୱାଭିମାନୀ, ଏଇଭଳି ସାହସିକତା, ଏଇଭଳି ନିର୍ଭୀକ ପିଲା ଚାହିଁବ, ଯାହାକି ଏ ଯୁଗ ନିର୍ମାଣରେ ମାନେ ଇଏ ସହାୟକ ହେଇପାରିବେ। ବହୁତ ବହୁତ ଧନ୍ୟବାଦ ମୋ ହୃଦୟରୁ ଜଣାଉଛି।
ଆଶା କରୁଛି ଫ୍ରେଣ୍ଡସ୍, ଭିଡିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।